ପୁନେଇ ରାତି ଆଜି ଆକାଶରେ ଦେଖୁଛନ୍ତି ନା ସାଙ୍ଗମାନେ, ଗୋଲ ଜହ୍ନ ଦେଖିବାକୁ ମିଳୁଛି। ଜହ୍ନକୁ ଦେଖି ଦେଖି କେତେ ଜଲ୍ଦି ଆମେ ଏଇ ପର୍ଯ୍ୟନ୍ତ ଆସିଗଲୁ ଜଣାପଡ଼ୁନି। ସବୁଦିନ ଭଳି ଆଜି ମଧ୍ୟ ଜଙ୍ଗଲକୁ ଆସିଛୁ। ଏମିତିରେ ଏବେ ଆମେ ଆସି ପହଞ୍ଚିଗଲୁ ଜଙ୍ଗଲକୁ। ପୂର୍ବ ପଟର ଆକାଶଟା ଦେଖୁଛନ୍ତି ନା ସାଙ୍ଗମାନେ, କେତେ ବଢ଼ିଆ ଦେଖାଯାଉଛି।
ହ୍ୟାଲୋ ମୋର ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ଉର୍ମିଳା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଖୁସିରେ ସରକାର ତରଫରୁ ସ୍ୱାଗତ ଜଣାଉଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ଆମେ ସକାଳୁ ସକାଳୁ ଜଙ୍ଗଲ ପଟକୁ ଆସିଛୁ ଟୁଲ ଗୋଟେଇବା ପାଇଁ। ଚାଲନ୍ତୁ ଯିବା ଆଗକୁ।
ଜଙ୍ଗଲର ଭିଡ଼ିଓ ଗୁଡ଼ାକ ଦେଖି ଆପଣମାନଙ୍କୁ ବୋଧେ ବୋର୍ ଲାଗୁଥିବ, କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରି ଆସୁଛି କିଛି ଆପଣଙ୍କୁ ନୂଆ ଜିନିଷ ଆଣିବା ପାଇଁ। କାହିଁକିନା ସାଙ୍ଗମାନେ, ଏଇ ଯେଉଁ ଖରା ହେଉଛି, ଖରା ସମୟରେ ଘରେ ରହିବା ଠାରୁ ଜଙ୍ଗଲ ପଟକୁ ଆସନ୍ତୁ, କିଛି ପକ୍ଷୀମାନଙ୍କ ରଡ଼ି ଶୁଣିବେ, ବହୁତ ବଢ଼ିଆ ଲାଗିବ।
ହେ ପ୍ରଭୁ ଜଗନ୍ନାଥ। ସବୁଦିନ ଭଳି ଆଜି ମଧ୍ୟ ଟୁଲ ଗୋଟାଇବା ପାଇଁ ଆସିଛି, କିନ୍ତୁ ଆଜି ଆମର ପଦ୍ମନ ମୋ ସାଥିରେ ରହିଛି, ଆଉ କିଛି ଲୋକ ଆଗକୁ ଚାଲିଗଲେ। ଚାଲନ୍ତୁ ଯିବା ଆଗକୁ। କିନ୍ତୁ ଜଙ୍ଗଲକୁ ଆସିଲେ କେତେ କଷ୍ଟ ହେଲେ ବି କଷ୍ଟ ତ କମ୍ ଜଣାପଡ଼େ, କାହିଁକିନା ଏମିତି ପକ୍ଷୀମାନଙ୍କ ରଡ଼ି ଶୁଣୁ ଶୁଣୁ ସାଙ୍ଗମାନେ କେତେ ବଢ଼ିଆ ଲାଗୁଛି। ଏମିତିରେ ଚାଲନ୍ତୁ ଯିବା ଆଗକୁ। ଆସ ଉପରକୁ ଯିବା, ଦେଖିବା ଉପରକୁ ଦେଖିବା, ଯେଉଁଠି ମିଳୁଛି ମିଳୁ। ନାଇଁ, ଆମେ ଏମିତି ଏପଟରେ ଯିବୁ। ହଁ, ଓହୋ, ପାଣି ରଖିଯିବ। ହଉ ହଉ।
ପର୍ବତ ଉପରକୁ ଆସିଲା ପରେ ଆମ ସହିତ ଯାହା ହେଲା ନା ସାଙ୍ଗମାନେ, ଦେଖନ୍ତୁ, ଏଇ ଯେଉଁ ମା ଜଣକ ଆମ ଦୁଇ ଜଣଙ୍କୁ ଜୋରସୋରରେ ଗାଳିଗୁଲଜ କରିବାରେ ଲାଗିଛନ୍ତି। ଭାବିଛନ୍ତି ଆମେ ଏପଟକୁ ଲଙ୍କା ପାଣ୍ଡୁ ଚୋରି କରିବା ପାଇଁ ଆସିଛୁ। ତ ଆପଣମାନଙ୍କୁ ତ ସାଙ୍ଗମାନେ ଜଣେଇ ଦେଇଛି, ମୁଁ ସବୁବେଳେ ଟୁଲ ପାଇଁ ଆସେ। ତାପରେ ଏମିତି ସକାଳ ସମୟରେ ଆସିଲେ ତ ଭଲ କଥା। ଯେମିତି ଖରା ହେଉଛି ନା ସାଙ୍ଗମାନେ, ସେଥିପାଇଁ ଆମେ ସକାଳୁ ସକାଳୁ ଆସିଛୁ। କିନ୍ତୁ ଯେତେ କହିଲେ ବି ମା ଜଣ ତ ଟୋଟାଲ ବୁଝୁନାହାନ୍ତି ସାଙ୍ଗମାନେ, ଗାଳି ଗୁଲଜ କରିବାରେ ଲାଗିଛନ୍ତି। ଶେଷରେ ମୋତେ ଭିଡ଼ିଓ କରିବାକୁ ବାଧ୍ୟ ହେଲି। ୟା ବାଦେ ତାଙ୍କର ଜଣେ ସମ୍ପର୍କୀୟ ବୁଢ଼ା ଲୋକଟି, ଦେଖୁଛନ୍ତି ନା ସାଙ୍ଗମାନେ, ଫଟାଫଟ ପର୍ବତ ଉପରକୁ ଚାଲି ଆସିଲେ, ଯେମିତିକି ଆମକୁ ଗାଳି କରିବେ। ତାପରେ ହାତରେ ଆହୁରି କ'ଣ ଧରିଛନ୍ତି, ଦେଖିଲେ ତ ଡର ଲାଗୁଛି ସାଙ୍ଗମାନେ। ତଥାପି ସାହସ ସହିତ ମୁଁ ଭିଡ଼ିଓ ବନାଉଛି ଆପଣଙ୍କୁ ଦେଖେଇବା ଲାଗି। ଦେଖନ୍ତୁ, ଯେତେ କହିଲେ ବି ମାନୁନାହାନ୍ତି, ତ ସେମାନଙ୍କୁ ତ ବ୍ୟାଗ୍ଟି ଦେଖେଇବାକୁ ପଡ଼ିବ।
ତମେ ଭିଡ଼ିଓରେ ଆସୁଛ, ଏଇଟା ଛଡ଼ା ହବ, ଭିଡ଼ିଓ କରାହଉଛି, ଛଡ଼ା ହବ।
ଭିଡ଼ିଓ କରିବା କଥା ଶୁଣିକି ଦେଖୁଛନ୍ତି ନା ସାଙ୍ଗମାନେ, ବୁଢ଼ୀ ମାଆଟା ମୁହଁ ଲୁଚେଇ ଲୁଚେଇ ଚାଲିଗଲେ। କିନ୍ତୁ ଏପଟ ଦେଖନ୍ତୁ, ସେ ବାପାକୁ କହିବାକୁ ପଡ଼ୁଛି, ବୁଝେଇବାକୁ ପଡ଼ୁଛି। ତାପରେ ପଦନ ଯେଉଁ ବ୍ୟାଗ୍ ଧରିଛି, ଦେଖୁଛନ୍ତି ନା ସାଙ୍ଗମାନେ, ସେ ତାର ବ୍ୟାଗ୍ଟାକୁ ଦେଖେଇବା କ୍ଷଣି ସେମାନେ ବି ବୁଝିବାକୁ ପାଇଲେ ତ ଆମେ ଟୁଲ ପାଇଁ ଆସିଛୁ। ଏମିତିରେ ଚାଲନ୍ତୁ ଯିବା ଆଗକୁ। ଜଙ୍ଗଲକୁ ଆସିଛୁ ଯେତେବେଳେ, ଚାଲନ୍ତୁ ଜଙ୍ଗଲର ମିଠା ମିଠା ପାଚିଲା ଆମ୍ବର ମଜା ଉଠେଇବା।
ଦିଟା ଗଛ ଚାଲେ ବୁଲି ଦେଇ ପଳେଇବା। ଏଇ ପାଖରେ ହେଠି ଏଇ ଯୋଉ ଅଛି। ହୁଁ, ଏଇଠୁ ଦେଖନ୍ତୁ ସାଙ୍ଗମାନେ, ପାଖ ଗାଁଟା ଦେଖାଯାଉଛି, ଯେମିତିକି ପର୍ବତ କୋଣରେ ଗୋଟେ ଗାଁଟି ରହିଛି। ଫୁଲ କୁଟିବା ପାଇଁ ହେଲେ ଗାଁ ଠାରୁ କେତେ ପର୍ବତ ଉପରକୁ ଆସିବାକୁ ପଡ଼ୁଛି ଦେଖୁଛନ୍ତି ନା ସାଙ୍ଗମାନେ। ପର୍ବତ ଉପରେ ପୁରା ରହିଛି ପଦ୍ମନ, ଆଉ ମୁଁ ପୁରା ତଳକୁ ଖସି ଆସିଛି, ବ୍ୟାଗଟା ରଖିଦେଇଛି। ପଦ୍ମନ, ବ୍ୟାଗ୍ ନେଇକି ଆସେ, ରଖିଦେଇଛି। ଚାଲନ୍ତୁ। ଚାଲେ। ସିଧା।
ଏତେ ଉପରକୁ ଆସିଯାଇଥିଲୁ ନା ସାଙ୍ଗମାନେ, ସେଥିପାଇଁ ମୁଁ ପଦନକୁ ଟୋଲ ମଞ୍ଜି ଗୁଡ଼ାକ ଧରିବା ପାଇଁ ଦେଇଦେଇଛି। ଏମିତିରେ ଆଜିର ଟୋଲ ମଞ୍ଜି ଗୋଟେଇବା ତ କମ୍ପ୍ଲିଟ୍ ହେଇଗଲା। ଯାହା କିଛି ଆମ ପରିଶ୍ରମ ପ୍ରକାରେ କିଛି କିଛି ମିଳିଗଲା, ତ ବହୁତ ଖୁସି ଲାଗୁଛି। ଏମିତିରେ ଚାଲନ୍ତୁ ଯିବା ଆଗକୁ।
ଜଙ୍ଗଲରୁ ଆସିଲା ପରେ ଟିକେ ହାଲିଆ ଲାଗୁଥିଲା, ସେଥିପାଇଁ ଏଇଠି ଟିକେ ବସି ପଡ଼ିଲି। ଏମିତି ଏଇଠୁ ଟିକେ ରେଷ୍ଟ ବି ନେଇସାରିଲି। ଏବେ ଚାଲନ୍ତୁ ସାଙ୍ଗମାନେ ଯିବା। କିନ୍ତୁ ସେପଟୁ କିଏ ଆସିବାର ଶୁଭୁଛି ବୋଧେ, ଆମ ଯେଉଁ ସାଙ୍ଗସାଥି ଯାଇଥିଲୁ ସେମାନେ ବୋଧେ ଆସିଗଲେ। ଏଇଠି ତମର ହେଲେ ଭରି ହେଇଯାଇଛି ତ ନା ଆମ୍ବ ଆହୁରି ଧରିଛ ଆମ୍ବ? ଓହୋ, ହଉ ଆସ।
ତତେ ଦେଖିଦେଇଥିବ କାହିଁକି ହେଲା, ତତେ ଦେଖିଥିବ ଗୋଟେଇବାର ହେଲା କି?
ନାଇଁ ତ, ଆମେ ବାଲିଆ ମଞ୍ଜି ଗୋଟେଇନୁ।
ଟୁଲ ଗୋଟେଇବାର।
ହଁ, ଟୁଲୁ ଗୋଟେଇଲୁ। ସେ କହିଲୁ ପରା ହେଡ଼ି ଭିଡ଼ିଓ କରୁଛୁ, ତମକୁ ନାଇଁ ପଞ୍ଚାୟତ ଛାଡ଼ିବୁ ବୋଲାରୁ ଛାଡ଼।
ନାଇଁ କି ନା?
ହଁ, ବାଙ୍ଗିରି ବାଙ୍ଗିରି ନାଟତି। ହଁ ହଁ ହଁ।
ଆମେ ସୀତା ମାଲା ମାଲା ଯିବା ବୋଲିକିରି ଭାବୁଛୁ।
ହଁ ପରା, ଆମେ ତ ଟୁଲ ମଞ୍ଜି ଗୋଟେଇବା ପାଇଁ ଆସିଛୁ, ଏମିତି ଗାଳି କଲେ କ'ଣ କରିବା? ହଉ, ଏମିତିରେ ସେମାନେ ତ ଆଗକୁ ଗଲେ ସାଙ୍ଗମାନେ, ଚାଲନ୍ତୁ ଯିବା। ଆଉ ତାପରେ ଜଙ୍ଗଲକୁ ଗଲେ ଏମିତି ଗାଳି କରିବା କଥା ନାହିଁ ସାଙ୍ଗମାନେ, କାହିଁକିନା ଏବେ ଜଙ୍ଗଲରେ କିଛି ପାଚିଲା ଫଳ ମିଳୁଛି, ସମସ୍ତଙ୍କର କିଛି ଆଶା ଥାଏ। ଏମିତିରେ ଆମେ ତ କିଛି ଟୁଲ ମଞ୍ଜି, ଆମ୍ବ ଏମିତି ଗୋଟେଇକି ଆଣିଲୁ। ସେଠି ଯାହା ଏମିତି ହେବ ବୋଲି ମୁଁ କେବେ ଭାବିନଥିଲି ସାଙ୍ଗମାନେ। ଏମିତି ଆଜି ଏତେ ଗାଳି ପଡ଼ିଲା ସେମିତିରେ। ଆଉ ଯାହା ବି ହଉ, ତାଙ୍କେ ସେମାନେ ମଧ୍ୟ ବୁଝିଗଲେ ଆଉ ସେମିତିରେ ଆମକୁ ଛାଡ଼ିଲେ। ଆଉ ତାପରେ ତ ଆମେ ବୁଲି ବୁଲି ଗୋଟେଇକି ଆସିଲୁ। ଏବେ ଚାଲନ୍ତୁ ଯିବା। ସେମାନେ କେତେ ଜଲ୍ଦି ଆଗକୁ ଚାଲିଗଲେ ସାଙ୍ଗମାନେ, କେବଳ ମୁଁ ରହିଯାଇଛି ପଛରେ। ଆଉ ପଦନ ବହୁତ ଆଗରୁ ଚାଲିଗଲା। ସେଠୁ ଟିକେ ଦୁଇ ଜଣ ଯାକ ରେଷ୍ଟ ନେଇଥିଲୁ ଆଗରୁ। ଆଉ ସେମିତିରେ ସମୟ ମଧ୍ୟ ହେଇଗଲାଣି। ଆଉ ଚାଲନ୍ତୁ ଯିବା ସାଙ୍ଗମାନେ। ଜୋରରେ ଶୋଷ ହେଉଛି। ଆଜି ପାଇଁ ବୋଲି ପାଣି ଆଣିନି ସାଙ୍ଗମାନେ। ଆଉ କିଛି ଆମ୍ବ ସେଇଠି ବାଟରେ ଖାଇ ଦେଇଥିଲି, ଆଉ ସେଥିପାଇଁ ମୁଣ୍ଡରେ ଧରି ଦେଇଛି, କିଛି ଜଣା ପଡ଼ୁନି। ନହେଲେ ହାତରେ ଧରିଥିଲେ ଆହୁରି ପେନ୍ ହେଇଥାନ୍ତା। ସେମିତିରେ ଚାଲନ୍ତୁ ଯିବା ଆଗକୁ। ପୁରା ହିରୋଇନ୍ ଏଇଟା, ଜଙ୍ଗଲରେ ହିରୋଇନ୍, ବ୍ୟୁଟିଫୁଲ୍ କୁଇନ୍।
ମୁଁ ଜଙ୍ଗଲର ହିରୋଇନ ଆଇବ ଏମିତି କରି।
ମୋତେ ମାରିଦେବ କାହିଁ, ବୁଲେଇ ଦେବ, ମୁଁ ଯାଉଛି ହେଲା। ଡାଡି ହେବ ତ ଏମିତି ମନ ଜାଣିକି। Thank you daddy.
ଇଏ ହେଉଛି ସରବତ, ଦହି ସରବତ।
ଜଙ୍ଗଲରୁ ଆସିଲେ ଏମିତି ଥଣ୍ଡା ଥଣ୍ଡା ସରବତ ମିଳିଯିବ, ବହୁତ ବଢ଼ିଆ କଥା। କାହିଁକିନା ଆଜି ପାଇଁ ବୋଲି ମୁଁ ପାଣି ନେଇନଥିଲି ସାଙ୍ଗମାନେ। ସେଥିରେ ଚାଲନ୍ତୁ ଆଜିର ସରବତର ମଜା ଉଠେଇବା। ମନ ପୁରା ଥଣ୍ଡା ହେଇଗଲା।
ଏତେ ଟାଣ ଖରା ସମୟରେ ଦେଖୁଛନ୍ତି ନା ସାଙ୍ଗମାନେ, ନନ୍ଦିନୀ ଟୋଲ ଗୁଡ଼ାକ ପିଟିବାରେ ଲାଗିଛି। କିନ୍ତୁ ମୁଁ ଟୋଲ ଗୁଡ଼ାକ ଆଣିଦେଇକି ଖରାରେ ଶୁଖେଇ ଦେଇଛି, ଯେମିତିକି ଖରାରେ ଶୁଖିଲେ ଜଲ୍ଦି ଜଲ୍ଦି କାମ ଗୁଡ଼ାକ ହେବ। ସେ ସମୟ ଭିତରେ ସାହିରେ ଦେଖନ୍ତୁ, ପ୍ରତ୍ୟେକ ନିଜ ନିଜ କାମରେ ଲାଗି ପଡ଼ୁଛନ୍ତି। ସମୟ ହେଲାନ ସାଙ୍ଗମାନେ, ଚାଲନ୍ତୁ ଗାଧେଇକି ଫ୍ରେଶ୍ ହେବା।
ଚାଲନ୍ତୁ ସାଙ୍ଗମାନେ, ଆଜିର ଟେଷ୍ଟି ଲଞ୍ଚର ମଜା ଉଠେଇବା।
ଖାଇସାରିକି କାମରେ ଲାଗି ପଡ଼ିଲୁ। ଏବେ ସମୟ ହେଇଗଲାଣି 4ଟା। ଏତେ ସମୟରେ ଟୋଲ ଛଡ଼େଇବା କମ୍ପ୍ଲିଟ୍ ହେଲା। ଏମିତିରେ ଦେଖୁଛନ୍ତି ନା ସାଙ୍ଗମାନେ, ଏବେ ଆମେ ଛାତ ଉପରକୁ ଟୋଲ ଗୁଡ଼ାକ ଶୁଖେଇବା ପାଇଁ ଆସିଛୁ।
ବଣ ସାରା ବୁଲିବା ଯୋଗୁଁ ଯାହା ନିଦ ହେଉଛି ନା ସାଙ୍ଗମାନେ, ଟୋଲ ଗୁଡ଼ାକ ପିଟି ଦେଇକି ତଳେ ରଖିଦେଇଥିଲୁ। ଏବେ ଶୁଖିବା ପାଇଁ ଆସିଲୁ। ଶୁଖିଲା ଟୋଲ ଗୁଡ଼ାକ ତ ବୋଉ ନେଇକରି ଗଲେ।
ଏମିତିରେ ଆଜିକାଲି କିନ୍ତୁ ଆପଣମାନେ ମଧ୍ୟ ଏତେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସେ। ଏଥିରେ ଟୁଲ ଗୁଡ଼ାକ ତ ଶୁଖେଇଦେଲି, ଚାଲନ୍ତୁ ଯିବା।
ଛାତ ଉପରକୁ ଆସିବା ସମୟରେ ଏପଟ ଦେଖନ୍ତୁ ସାଙ୍ଗମାନେ, ଆମର ଦୁଇଟା ଦିଦି ଆସିଲେ। ତାପରେ ଏବେ ଖରା ଛୁଟି ଚାଲିଛି ନା ସାଙ୍ଗମାନେ, ଦେଖୁଛନ୍ତି ନା, ଆମ ସାହି ପିଲାମାନଙ୍କର କ୍ରିକେଟ ମ୍ୟାଚ୍ ଚାଲିଛି। ଚାଲନ୍ତୁ, ଟୁଲ ଗୁଡ଼ାକ ତ ଶୁଖେଇବା ହେଇଗଲା।
ଭେରି ଗୁଡ୍, ଆଉଟ୍ ହେଇଲା। ଆମେ କିଏ ନ ବୁଲିକି ଅଛନ୍ତି। ତୁଳସୀ ମୁଣ୍ଡା ଆଉ ଫିଲ୍ଡିଂରେ ଅଛନ୍ତି ଅଶ୍ୱିନୀ ମୁଣ୍ଡା, ତିତଲି ମୁଣ୍ଡା। ଆସନ୍ତୁ ଇଆଡ଼େ। ଏପଟେ ବ୍ୟାଟ୍ସମ୍ୟାନ୍ ଅଛନ୍ତି ଆମର ଶେଖର ମୁଣ୍ଡା, ଫିଲ୍ଡିଂରେ ଅଛନ୍ତି ଆମର ଆୟୁଷ ମୁଣ୍ଡା। ଧର ଧର, ଆଇବ, ଆସିବ ଆସିବ, ଟିକେ ଟିକେ ଟିକେ। କ୍ୟାଚିଂ ହେଇଲା।
ଆଜି ସନ୍ଧ୍ୟା ସମୟରେ ଭ୍ୟୁଟା ଦେଖୁଛନ୍ତି ନା ସାଙ୍ଗମାନେ, କେତେ ବଢ଼ିଆ ଦେଖାଯାଉଛି। ତାପରେ ଖରାବେଳ ସମୟରେ ଗରମ ମସଲାଟା ଶୁଖେଇ ଦେଇଥିଲି। ଚାଲନ୍ତୁ ଆଜି ଗରମ ମସଲା ଗୁଣ୍ଡ ତିଆରି କରିବା। ତ ଗରମ ମସଲା ପାଇଁ ମୁଁ ସବୁବେଳେ ହାଟରୁ ମସଲା ଗୁଡ଼ାକ ଆଣେ। ତ ଚାଲନ୍ତୁ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ସେଇ ସମୟ ଭିତରେ ଦେଖୁଛନ୍ତି ନା ସାଙ୍ଗମାନେ, ବଡ଼ ଦିଦି ଅଟା ଚକଟିବାରେ ଲାଗିଛି।
ଦେଖେ ମସଲାଟା ବାସ୍ନା କେମିତି ଅଛି, ବଢ଼ିଆ ଅଛି ନା?
ହାଟରୁ ଗୋଟା ମସଲା କିଣି ଆଣିକି ସବୁବେଳେ ଘରେ ଗରମ ମସଲା ତିଆରି କରେ। ତାପରେ ଘରର ହାତ ତିଆରି ମସଲାର କମାଲ ହିଁ କିଛି ଅଲଗା। ବାସ୍ନା ଯେମିତି ସବୁବେଳେ ବରକରାର ରହିବ, ସେଥିପାଇଁ ପ୍ଲାଷ୍ଟିକ୍ କଣ୍ଟେନରରେ ମସଲା ଗୁଣ୍ଡଟାକୁ ରଖିନେଲି।